ଅଗ୍ନିକାଣ୍ଡରେ ପାଚିକା ଗୁରୁତର। ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ହାତୀବନ୍ଧା ଗାଁର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ରୋଷେଇ କରୁଥିବା ସମୟରେ ଅଚାନକ ଚୁଲିରୁ ନିଆଁ ଲାଗି ପାଚିକା ତପୋଇ ପ୍ରଧାନ, ବୟସ 45, ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଅନ୍ୟ 3 ଜଣ ସହାୟିକା ଏବଂ ପାଚିକା ସଉଦା ଆଣିବାକୁ ଗାଁ ଦୋକାନକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି।
ଯେଉଁ ମୁଁ ଚୁଲି ଲଗେଇଥିନି, ତାପରେ ସିଏ ମୋତେ କହିଲେ ଆଉ ହେଉଛି ଆଉ 2 ଖଣ୍ଡ କାଠ ନେଇ ଆସିବ, ମୁଁ ଚୁଲିଟାକୁ ପେଲୁଛି। ମୁଁ କାଠ ଧରିକି ଆସିବା ଜଷ୍ଟ ମୋତେ ଡାକିଦେଲେ, କହିଲେ ଝଟା ଆସେ ଝଟା। ଦେଖିଲା ବେଳକୁ ସିଏ ପୁରା ଜଳିଗଲାଣି ଉପରକୁ ମନ୍ତା। ଏତିକି ତ ଆମେ ଦେଖିଛୁ। ହାଣ୍ଟୁଳେଇ ଦିନ ଯେମିତି ସବୁ ଲୋକ ଆସିଗଲେ, ତାପରେ ନିଭି ନିଭା ଦେନୁ ନିଆଁ, ପୁରା ଗୋଟା ସାରା ହେଇଯାଇଛନ୍ତି ଜଳିକି। ହଁ, ଖାଡ଼ିରେ ଆମେ ଚୁଲି ଜାଳୁଛୁ, କାଠ ଜାଳୁଛୁ, କେମିତି ନାଗିଯାଇଛି ପବନରେ। ଆଉ ଆଜ୍ଞା, ମାନେ ସିଏ ବେଶୀ ଟିକେ ସିରିୟସ୍ ହେଇଯାଇଛନ୍ତି।
ପାଚିକାଙ୍କ ଲୁଗାରେ ନିଆଁ ଲାଗିଯାଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଖରେ ଥିବା ପାଣି ତାଙ୍କ ଉପରେ ଢାଳି ଦେଇଥିଲେ। ସ୍ଥାନୀୟ ଲୋକେ ତପୋଇଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ମାଧ୍ୟମରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତପୋଇ ଅସହାୟ ବିଧବା ମହିଳା ହୋଇଥିବା ବେଳେ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆଜି ରୋଷେଇଆ ମାନେ ସେ ରୋଷେଇ କରନ୍ତି, ସେ ସବୁଦିନ ଚୁଲି ଲଗିଲା। ଚୁଲି ଲାଗି ସାରିଲା ପରେ ଜଣେ କାଠ, ଆଉ ଜଣେ କାଠ ଆଣିବା ପାଇଁ ଯାଇଛନ୍ତି, ଜଣେ ସଉଦା ପାଇଁ ଯାଇଛନ୍ତି। ଆଉ ସେ ହଠାତ୍ ମାନେ ଯେଉଁ ପବନ ଦେଇଛି, ଧାପଟା ଆସିକି ଲାଗିଯାଇଛି ଶାଢ଼ୀରେ। ଜଷ୍ଟ ସେ ନଈ କେମିତି ପେଲୁଥିଲେ, ଜଷ୍ଟ ଲାଗିଯାଇଛି, ସେଇଟାରେ ପଡ଼ି। ହଁ, ସାଙ୍ଗେ ସାଙ୍ଗେ ପାଣିଟା ମାନେ ହଠାତ୍ ଆମେ କ'ଣ କିଛି ଉପାୟ ନ ପାଇ ସାଙ୍ଗେ ସାଙ୍ଗେ ଛୁଆ ଥିଲେ, ଛୁଆ ପାଖରେ ଥିଲେ, ପାଣି ଢାଳି ଦେଇଛନ୍ତି। ଉଦ୍ଧାର କରି 108କୁ ଆମ୍ବୁଲାନ୍ସ ପୁଣି ଫୋନ୍ କଲୁ, ନେଇଛୁ ମେଡ଼ିକାଲ ନେଇଛୁ। ହଁ, ଗୁରୁତର ଅଛି, ମାନେ ବେଶୀ ତ ପେଟ ହେଇଛି, ମାନେ ସେଟା ବି ସିରିୟସ୍ କହିବା ନା।
ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।